ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟଦେବ 17 ଅକ୍ଟୋବରକୁ ତୁଳା ରାଶିକୁ ଗୋଚର କରିବେ। ତ 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବ ପଡ଼ି ହିଁ ଥାଏ, କିନ୍ତୁ 5ଟି ରାଶି ପାଇଁ ବହୁତ ବଢ଼ିଆ ରହିଛି ଏବଂ ଅନ୍ୟ ଯେଉଁ ବାକି ସବୁ ରାଶି ରହିଲା ଟିକେ ମଧ୍ୟମ ଧରଣର ରହିଛି। ତ ଆସନ୍ତୁ ସେହି ଭାଗ୍ୟଶାଳୀ 5ଟି ରାଶି ବିଷୟରେ ଜାଣିବା। ଦେଖନ୍ତୁ, ସୂର୍ଯ୍ୟଦେବ ହିଁ ଅଟନ୍ତି ପିତାର କାରକ, ଆଖିର କାରକ, ଇଚ୍ଛା ଶକ୍ତିର କାରକ, ସାହସର କାରକ ଏବଂ ଆମ ବଡ଼ିର ହାଡ଼ ପେନ୍ ଏସବୁ ଯେଉଁ ହୁଏ, କେଉଁଠି ନା କେଉଁଠି ଭିଟାମିନ୍ ଡି ଅଭାବରୁ ମଧ୍ୟ ହୋଇଥାଏ। ତ ସୂର୍ଯ୍ୟଙ୍କର କାରକ ମଧ୍ୟ ଥାଏ। ସରକାରୀ କ୍ଷେତ୍ରର କାମ ମଧ୍ୟ ସୂର୍ଯ୍ୟଦେବଙ୍କ ହାତ ଥିଲେ ହିଁ, ଅର୍ଥାତ୍ ତାଙ୍କର ଆଶୀର୍ବାଦ ଥିଲେ ହିଁ ସରକାରୀ କ୍ଷେତ୍ରରେ କାମ ମିଳିଥାଏ, ମାନ ସମ୍ମାନ ମଧ୍ୟ ମିଳିଥାଏ, ପଦ ପ୍ରତିଷ୍ଠା ସବୁକିଛି ମିଳିଥାଏ। ଯଦି କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ସ୍ଥିତିରେ ଥାଏ, ସୂର୍ଯ୍ୟଦେବ ଉଚ୍ଚରେ ଥାଆନ୍ତି, ତ ବ୍ୟକ୍ତି ତାଙ୍କ ଜୀବନରେ ସବୁ କିଛି ଲାଭ ସେ ପାଇଥାନ୍ତି। ଯିବା ଜାଗାରେ ମାନ ସମ୍ମାନ ମିଳିଥାଏ, ଯିବା ଜାଗାରେ ସଫଳତା ପାଇ ହିଁ ଥାନ୍ତି। ଏବଂ ଯେଉଁ ବ୍ୟକ୍ତିଙ୍କର ଜାତକରେ ସୂର୍ଯ୍ୟଦେବ ଉଚ୍ଚରେ ଥାନ୍ତି, ସେହି ବ୍ୟକ୍ତିଙ୍କୁ ଲୋକେ ଭୟଭୀତ ମଧ୍ୟ ହୋଇଥାନ୍ତି ଟିକେ। ତାଙ୍କ ବାଣୀରେ ଏତେ ବଳ ଥାଏ ଯେ ଲୋକେ ତାଙ୍କ କଥାକୁ ମାନିବାକୁ ହିଁ ରାଜି ହେଇଥାନ୍ତି। ତ ନିହାତି ସୂର୍ଯ୍ୟଦେବଙ୍କୁ ସମସ୍ତେ ପ୍ରସନ୍ନ କରି ରଖିବା ଉଚିତ, ଯଦ୍ୱାରା ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଆପଣ ଜୀବନରେ ସଫଳତା ପାଇପାରିବେ। ସୂର୍ଯ୍ୟଦେବ ହିଁ ଅଟନ୍ତି, ଆମେ ପ୍ରତ୍ୟେକ ଦିନ ତାଙ୍କୁ ସକାଳୁ ପାଇଲା ମାତ୍ରେ ଆମେ ଦେଖିଥାଉ। ତ ନିହାତି ସମସ୍ତେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହ ତାଙ୍କର ମନ୍ତ୍ର କହି ରଖୁଛି, ନୋଟ୍ କରନ୍ତୁ। ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲା ସମୟରେ ଆପଣଙ୍କ ଇଚ୍ଛା, ଆପଣ ଯେତେ ଥର ମଧ୍ୟ ଜପ କରିପାରିବେ। ଆପଣ ଯଦି ଚାହୁଁଛନ୍ତି 108 ଥର, ତ ନିହାତି ସେହି ସୂର୍ଯ୍ୟଦେବଙ୍କୁ ଦେଖିକି ହିଁ ଆପଣ ଜପ କରିପାରିବେ। ଅର୍ଥାତ୍ ମାନେ ବାହାରେ ଯେଉଁଠି ବି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି, ସେହି ଜାଗାରେ ହିଁ ଠିଆ ହେଇକି ଆପଣ ଏହି ମନ୍ତ୍ର ଜପ କଲେ ଆପଣଙ୍କ ପାଇଁ ଭଲ। ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ବହୁତ ବଢ଼ିଆ ମନ୍ତ୍ର ଅଟେ ସୂର୍ଯ୍ୟଦେବଙ୍କୁ ମଜବୁତ କରିବା ପାଇଁ। ତେଣୁ ନିହାତି ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ତ ଆସନ୍ତୁ ସେହି 5ଟି ରାଶି ବିଷୟରେ ଜାଣିବା। ଦେଖନ୍ତୁ, ସୂର୍ଯ୍ୟଦେବ 17 ଅକ୍ଟୋବର ତୁଳା ରାଶିକୁ ଗୋଚର କରିବେ ଏବଂ 17 ଅକ୍ଟୋବରକୁ ସୋମବାର ସକାଳ 7ଟା ବାଜିକି 9 ମିନିଟରେ ତୁଳା ରାଶିରେ ଗୋଚର କରିବେ। ତ ଆସନ୍ତୁ ସେହି 5ଟି ରାଶି ବିଷୟରେ ଜାଣିବା। ଦେଖନ୍ତୁ, ସର୍ବପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ବହୁତ ଅନୁକୂଳ ରହିଛି ବୃଷ ରାଶି ବାଲେ। ଖାସ କରି ପାରିବାରିକ ଜୀବନ ଯାହା ବି ଅଶାନ୍ତି ଲାଗି ରହୁଥିଲା, ଆପଣଙ୍କ ଘର ଲୋକେ ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ତ ନିହାତି ଆପଣଙ୍କ ଘର ଲୋକେ ସମସ୍ତେ ଏକାଠି ହେବେ, ପରିବାରରେ ହସ ଖୁସି ରହିବ। ପରିବାରରେ ଯାହା ବି ପ୍ରପର୍ଟି ଜନିତ ସମସ୍ୟା ଯାହା ବି ଚାଲି ଆସୁଥିଲା, ସେଇ ସମସ୍ୟାଟା ମଧ୍ୟ ଦୂର ହେବ। ଆପଣଙ୍କ ବାଣୀରେ ମଧ୍ୟ ଏତେ ବଳ ରହିବ ଯେ ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ତ ଆପଣଙ୍କ ପାଇଁ ବଢ଼ିଆ ରହିଛି କନ୍ୟା ରାଶି ବୋଲି। କିଛି ବି କାମ ଆପଣଙ୍କର ବନିପାରୁ ନଥିଲା କିମ୍ବା ଲାଇଫରେ ଆପଣ ଚାହୁଁଥିଲେ କିଛି ଗୋଟେ କରିକି ଦେଖେଇବା ପାଇଁ, ପ୍ଲାନ୍ ବହୁତ କିଛି କରିଥିଲେ କିନ୍ତୁ ସକ୍ସେସ୍ ହେଇପାରୁନଥିଲା, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। କାରଣ ସୂର୍ଯ୍ୟଦେବ ଦ୍ୱିତୀୟ ଘରେ ରହିବା ମାନେ କେଉଁଠି ନା କେଉଁଠି ଆପଣଙ୍କର ଲୋକେ ସପୋର୍ଟ କରିବେ। ନିଜ ପରିବାର ଭିତରେ ହୁଅନ୍ତୁ କିମ୍ବା ନିଜ ସାଙ୍ଗସାଥି ଭିତରେ ହୁଅନ୍ତୁ ନା କାହିଁ, ଲୋକେ ଆପଣଙ୍କୁ ସପୋର୍ଟ କରିବେ ଏବଂ ସେଇ ସପୋର୍ଟ ମାଧ୍ୟମରେ ହିଁ ଆପଣ ବହୁତ ଆଗକୁ ଯିବେ ଏବଂ ଆପଣଙ୍କର ବିଗିଡ଼ି ଯାଇଥିଲା କାମଟା ମଧ୍ୟ ପୂରଣ ହେବାକୁ ଲାଗିବ। ତ ସୂର୍ଯ୍ୟଦେବଙ୍କର ଦ୍ୱିତୀୟ ଘରେ ରହିବା କନ୍ୟା ରାଶି ବୋଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। ଏହି ସମୟରେ ଯାହା ବି କିଛି କାମ ମଧ୍ୟ ନୂଆ କରି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କ ହିଁ ରାଶିରେ ଗୋଚର କରିବେ, କିନ୍ତୁ ଗୋଟେ କଥା ଆପଣଙ୍କ ପାଇଁ ଭଲ ମଧ୍ୟ ରହିଛି ଏବଂ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଗକୁ ଭିଡ଼ିଓରେ କହୁଛି। ଦେଖନ୍ତୁ, ଲଗ୍ନରେ ସୂର୍ଯ୍ୟଦେବ ଆପଣଙ୍କର ବିରାଜମାନ ହେବେ, ତ ବହୁତ ବଢ଼ିଆ ରହିଛି। ଆପଣ ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ତ ନିହାତି ଏହି ସମୟରେ କରନ୍ତୁ, ଜବ୍ ନିହାତି ମିଳିବ ଏବଂ ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଲୋକେ ଆପଣଙ୍କୁ ରେସପେକ୍ଟ ତ ଦେବେ, ଆପଣଙ୍କ କଥା ମଧ୍ୟ ମାନିବାକୁ ଲାଗିବେ। କିଛି ଟଙ୍କା ମଧ୍ୟ ଆପଣଙ୍କର ଯଦି କେଉଁଠି ଫସିଯାଇଛି, ଯଦି ଆପଣ ଟିକେ ଚେଷ୍ଟା କରିବେ, କିଛି ମାନେ ଟଙ୍କା ତାଙ୍କୁ ମାଗିବାକୁ ଚେଷ୍ଟା କରିବେ, ତ ନିହାତି ଆପଣ ଫେରି ପାଇବେ। ଆପଣଙ୍କର ମାନେ ଯାହା ବି ଟଙ୍କା ଫସିଯାଇଛି କେଉଁଠି, ତ ନିହାତି ଆପଣ ଫେରି ପାଇବେ। କିନ୍ତୁ ତୁଳା ରାଶି ବୋଲେ ଗୋଟେ କଥା ଜାଣି ରଖନ୍ତୁ।
25 ଅକ୍ଟୋବରକୁ ଅମାବାସ୍ୟା ପଡ଼ୁଛି ଏବଂ ସୂର୍ଯ୍ୟପରାଗ ମଧ୍ୟ। ତ ସୂର୍ଯ୍ୟପରାଗ ଆପଣଙ୍କ ରାଶିରେ ହିଁ ହେଉଛି, ତ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କିଛି ବି ଗଡ଼ବଡ଼ ଦେଖାଦେଇପାରେ। ଆପଣଙ୍କୁ ମାନେ ଖାଇବା ପିଇବା ଉପରେ ଟିକେ କଣ୍ଟ୍ରୋଲ କରି ରହିବା ଉଚିତ ଏବଂ ତା ସହ ଅଏଲି ଫୁଡ଼୍ ଟିକେ ଆଭଏଡ଼ କରିବା କଥା ଏବଂ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବା କଥା, କାରଣ ନେଗେଟିଭ୍ ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ୁଛି। କାରଣ ଏହି ଯେଉଁ ଗ୍ରହଣ ଯେଉଁ ଲାଗୁଛି, ସୂର୍ଯ୍ୟ ପରାଗ ଯେଉଁ ଲାଗୁଛି, ଆପଣଙ୍କ ରାଶିରେ ହିଁ ଲାଗୁଛି। ତ ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଟିକେ ସାବଧାନ ହେଇକି ଚଲାନ୍ତୁ ଏବଂ ନିୟମ ମାନିକି ଚଲାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କାରଣ ଯଦି ଆପଣ ଟିକେ ଜଗି ଚାହିଁ ନ ଚାଲିବେ, ଆପଣଙ୍କୁ ଲାଗିବ କି ହଁ, ସବୁକିଛି ତ ଠିକ୍ ଚାଲୁଛି, କିନ୍ତୁ ମାନେ ଦେଖନ୍ତୁ, ଟିକେ ଆଘାତ ହେବାର ସମ୍ଭାବନା ରହିଛି। କାରଣ ପରାଗର ମାନେ ନେଗେଟିଭ୍ ପ୍ରଭାବଟା ଆପଣଙ୍କ ରାଶି ଉପରେ ପଡ଼ୁଛି, ତ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ବାକି ସବୁ ଜାଗାରେ ଆପଣଙ୍କର ଭଲ ରହିଛି, ମାନେ ସୁଖ ରହିଛି, ଘରେ ପରିବାର ହସ ଖୁସି ରହିଛି, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ କିମ୍ବା ଗାଡ଼ି ବାହନ ଚଲାଇଲା ସମୟରେ ଟିକେ ଜାଗୃତ ହେଇ ରହିବା କଥା ଏବଂ ନିଜର କିଛି ମହଙ୍ଗା ଜିନିଷ, ଯେମିତିକି ମୋବାଇଲ କି ଚେନ୍ ବି ହଉ, ମାନେ ପ୍ରାୟ କେତେଜଣ ପିନ୍ଧି ମଧ୍ୟ ଥାଆନ୍ତି ଚେନ୍, ତ ଟିକେ ଜାଗୃତ ହେଇ ରହିବା ଉଚିତ, ଟିକେ ସାବଧାନ, ନିଜକୁ ଟିକେ ଚାଲାକ ହେଇ ରଖିବା ଉଚିତ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ହିଁ ଅଟନ୍ତି ଆପଣଙ୍କ ଭାଗ୍ୟର ମାଲିକ ଏବଂ ରାଶିର ମାଲିକ ହେଉଛନ୍ତି ବୃହସ୍ପତି, କିନ୍ତୁ ଭାଗ୍ୟର ମାଲିକ ଲାଭ ଘରେ ରହିଛନ୍ତି। ବହୁତ ହିଁ ବଢ଼ିଆ ରହିଛି ଧନୁରାଶି ବାଲି। ଏହି ସମୟରେ ଆପଣ ଯାହା ବି କାମ ଯଦି ଆରମ୍ଭ କରିବେ ତ ଆପଣଙ୍କ ପାଇଁ ଭଲ ରହିବ ଏବଂ ଦେଖିବେ ଲୋକେ ଆପଣଙ୍କ ସହିତ ମିଶିବାକୁ ମଧ୍ୟ ଲାଗିବେ ଏ ସମୟରେ। କାରଣ ଯେଉଁ କାମରେ ଆପଣ ହାତ ଦେବେ ନା ଧନୁରାଶି ବୋଲେ, ନିଶ୍ଚିତ ଭାବରେ ସେଥିରେ ସଫଳତା ପ୍ରାପ୍ତି କରିବେ। ବହୁତ ବଢ଼ିଆ ରହିଛି। ସୂର୍ଯ୍ୟଦେବ ଲାଭର ଘରେ ରହିଛନ୍ତି ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଚମକେଇଥାନ୍ତି ସୂର୍ଯ୍ୟଦେବ ହିଁ ଅଟନ୍ତି। ଯେଉଁମାନେ ଧନୁରାଶି ହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଇ ପୂଜା ପାଠ କରନ୍ତି ନା, ତାଙ୍କର ଭାଗ୍ୟ ନିହାତି ଚମକିଥାଏ। କାରଣ ଧନୁରାଶିର ଭାଗ୍ୟର ଦେବତା ହିଁ ଅଟନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ଧନୁରାଶି ବୋଲେ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କୁ ବହୁତ ସଫଳତା ଆଡ଼କୁ ନେଇଥାଏ ଆପଣଙ୍କୁ। ତେଣୁ ନିହାତି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟଦେବ ଲାଭର ଘରେ ରହିଛନ୍ତି, ବହୁତ ବଢ଼ିଆ ରହିଛି। ଆପଣ ପରିବାର ତରଫରୁ ମଧ୍ୟ କିଛି ଲାଭ ପାଇପାରିବେ ଏବଂ ଆପଣଙ୍କର କିଛି ପୁରୁଣା ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ମଧ୍ୟ ହେଇପାରେ। ବହୁତ ବଢ଼ିଆ ରହିଛି। ଏବଂ ଯଦି ଏ ସମୟରେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ଆପଣଙ୍କୁ ମାନେ ଜବ୍ ମିଳିବ ହିଁ ମିଳିବ। ଏବଂ ଦେଖନ୍ତୁ, ଧନୁରାଶି ବେଲେ ଏମିତି ବି ଆଉ ଗୋଟେ କଥା ଜାଣି ରଖନ୍ତୁ, ଶନି ସାଢ଼େ ସାତି ସରି ଆସୁଛି, ତ ଏହି ସମୟରେ କିଛି ଏମିତି କାମ କରିଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ବ୍ଲେମ୍ର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ଏଥିପାଇଁ କହୁଛି କି ଟିକେ ଅଛି, ମାନେ ଯେମିତି ଶନି ସାଢ଼େ ସାତି ସରି ଆସିଥାଏ ନା, ବ୍ୟକ୍ତିଙ୍କୁ ଟିକେ କଳଙ୍କ ଲାଗିବାର ବି ମଧ୍ୟ ସମ୍ଭାବନା ଥାଏ। ତ ଟିକେ କାହା ସହିତ ବି ଏତେ ଆତୁରିଆ ହେଇକିନା ମାନେ କଥାବାର୍ତ୍ତା ହେଇଯାଆନ୍ତୁ ନାହିଁ, କିଛି ଏମିତି ଭୁଲ କାମ ମଧ୍ୟ କରିଦିଅନ୍ତୁ ନାହିଁ ଯଦ୍ୱାରା କଳଙ୍କ ଲାଗିବାର ମଧ୍ୟ ଟିକେ ସମ୍ଭାବନା ରହିଛି। କିନ୍ତୁ ସୂର୍ଯ୍ୟଦେବ ଲାଭର ଘରେ ରହିଛନ୍ତି, ଲାଭ ରହିଛି, କିନ୍ତୁ କେତୋଟି ଜାଗାରେ ନା ନିଜକୁ ସତର୍କ ହେଇ ରହିବାକୁ ପଡ଼ିଥାଏ। ନେକ୍ସଟ ରାଶି ହେଉଛି ମକର ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ରହିଛନ୍ତି, ବହୁତ ବଢ଼ିଆ ରହିଛି ମକର ରାଶି ବେଲେ। ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ ବି କରୁଛନ୍ତି ଏବଂ ଆର୍ଥିକ ସମସ୍ୟା ଆପଣଙ୍କୁ ବାରମ୍ବାର ଲାଗି ରହୁଛି, ଧନର ଅସୁବିଧା ବାରମ୍ବାର ଲାଗି ରହୁଛି, ତ ଏହି ସମୟରେ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ରହିଛନ୍ତି, ମାନେ ବିଜନେସ୍ ଯଦି ଆପଣ ମକର ରାଶି ବେଲେ କରୁଛନ୍ତି ନା, ପୁରା ମାଲାମାଲ ହେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ନୂଆ ନୂଆ କଷ୍ଟମର ଆସିବେ, ଆପଣଙ୍କର ବିଜନେସ୍ ଆଗକୁ ଚାଲିବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ପରିବାରର ସପୋର୍ଟ ପାଇବେ, ଖାସ୍ କରି ଆପଣଙ୍କର ଭାଇ ଭଉଣୀଙ୍କର ଆପଣ ସପୋର୍ଟ ପାଇବେ। ଏବଂ ଯାହା ବି ଏ ସମୟରେ ନୂଆ କାମ ଯଦି ଆରମ୍ଭ କରିବେ ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ମକର ରାଶି ବୋଲି। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ଭିଡ଼ିଓର ଆଗରେ ମୁଁ ଯେଉଁ ମନ୍ତ୍ର କହିଲି ସେହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେବ, ଲୋକେ ଆପଣଙ୍କୁ ପଚାରିବାକୁ ଲାଗିବେ କି ଏମିତି କେମିତି ଚେଞ୍ଜ ହେଲେ ବୋଲି। କାରଣ ସୂର୍ଯ୍ୟଦେବ ଦଶମ ଘରେ ରହିବା ମାନେ ବହୁତ ହିଁ ବଢ଼ିଆ ରହିଛି। ତ ଯିବା ଜାଗାରେ ଆପଣଙ୍କର କାମ ବନିବ, ସଫଳତା ଆପଣ ପ୍ରାପ୍ତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।